ଶ୍ରୀଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଗଜପତି ଜିଲ୍ଲାର ଜଗନ୍ନାଥ ମନ୍ଦିରର ଚାରିଜଣ ସେବାୟତ ତଥା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରୁ ଶ୍ରୀ ଦୁର୍ଗା ମାଧବ ପାଣିଗ୍ରାହୀ ଓ ଶ୍ରୀ ପ୍ରଦୀପ ପଣ୍ଡା, କାଶୀନଗର ଜଗନ୍ନାଥ ମନ୍ଦିରରୁ ଶ୍ରୀ ଋଷିକେଶ ଗୌଡ଼ ଓ ଶ୍ରୀ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ସମେତ ନୋଡାଲ ଅଧିକାରୀ ଶ୍ରୀ ରାକେଶ କୁମାର ପରିଡ଼ା ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ିରେ ବାହାରି ପୁରୀରେ ପହଞ୍ଚିଛନ୍ତି। ଏ ଗାଡ଼ିକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ, ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ବନମାଳୀ ଶତପଥୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ରଚନା କୁମାରୀ ମଙ୍ଗରାଜ, ବିଭିନ୍ନ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ଭବ୍ୟ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ 17 ତାରିଖରେ ଆସନ୍ତାକାଲି ପୁରୀଠାରେ ତାର ଲୋକାର୍ପଣ ଉତ୍ସବ ରଖାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ ଏବଂ ପ୍ରତିଷ୍ଠା ମଧ୍ୟ କରିବେ। ସେ କାର୍ଯ୍ୟକ୍ରମର ଅଂଶସ୍ୱରୂପ ଆମ ଜିଲ୍ଲାରୁ ଦୁଇ ଗୋଟି ଟିମ୍, ଚାରି ଜଣ ସେବାୟତ, କାଶୀନଗର ଜଗନ୍ନାଥ ମନ୍ଦିର ଏବଂ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିରରୁ ଦୁଇ ଦୁଇ ଜଣ କରି ଦୁଇ ଜଣ ସେବାୟତ ଆଜି ଆମେ ତାଙ୍କୁ ଅନୁରୋଧ କରିଥିଲୁ। ସେମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ପାରଳାଖେମୁଣ୍ଡିରୁ ବାହାରିକି ଯାଇଛନ୍ତି। ତାଙ୍କ ପାଇଁ ସରକାର ସବୁ ବ୍ୟବସ୍ଥା କରାହେଇଛି, ରହିବା ବ୍ୟବସ୍ଥା କରାହେଇଛି, ଆମେ ଗାଡ଼ିର ବ୍ୟବସ୍ଥା ମଧ୍ୟ କରିଛୁ। ଜଣେ ଅଫିସର ମଧ୍ୟ ତାଙ୍କ ସାଙ୍ଗରେ ଏକମ୍ପାନୀ କରୁଛନ୍ତି, ଜଣେ OAS officer ତାଙ୍କ ସାଙ୍ଗରେ କମ୍ପାନୀ କରୁଛନ୍ତି। ତାଙ୍କର ଭିଜିଟ୍ ଯେମିତି ସୁଚାରୁ ରୂପେ ହେବ, ଭଲରେ ଦର୍ଶନ କରିବେ, ସେଇ ପାଇଁ ସମସ୍ତ ବ୍ୟବସ୍ଥା ଆମେ କରୁଛୁ। ଏତଦ୍ ବ୍ୟତୀତ କାଲିର ଯେଉଁ କାର୍ଯ୍ୟକ୍ରମକୁ ଆମେ ଡାଇରେକ୍ଟ ଟେଲିକାଷ୍ଟ କରିବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତ, ଯେଉଁ ଯେଉଁ ସ୍କୁଲ ମାନଙ୍କରେ, 5ଟି ସ୍କୁଲ ମାନଙ୍କରେ LED TV ଅଛି ସେଠି ଏବଂ ସହରର ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ସହରରେ ମଧ୍ୟ 4-5ଟି ଲୋକେସନରେ ଏଟା ପବ୍ଲିକ୍ ଭିୟୁଇଂ ପାଇଁ ମଧ୍ୟ ଆମେ ଆଜି ଆରେଞ୍ଜମେଣ୍ଟ କରୁଛୁ। ଆପଣଙ୍କ ମାଧ୍ୟମରେ ମୁଁ ଜିଲ୍ଲାର ଜନସାଧାରଣଙ୍କୁ କହିବାକୁ ଚାହିଁବି, ଏଇ ପ୍ରୋଗ୍ରାମ ଟିକେ ଆପଣ ଦେଖନ୍ତୁ। 700 ବର୍ଷ ପରେ ଏଭଳିଆ ଯୋଜନା ହେଇଛି, 700 ବର୍ଷ, 70 ବର୍ଷ ନୁହେଁ, 700 ବର୍ଷ ପରେ ହେଇଛି। ତେଣୁ ଆଶା କରିବି ଆମେ ସମସ୍ତେ ସ୍ୱତଃପ୍ରବୃତ୍ତ ହେଇ ଏଥିରେ ଯୋଗଦାନ କରିବା, ଏ ପ୍ରୋଗ୍ରାମକୁ ଦେଖିବା, ଜଗନ୍ନାଥ କଲଚରର ପ୍ରଚାର ପ୍ରସାର କରିବା।